ଶିକ୍ଷାର ମାନେ କେବଳ ଚାକିରି ନୁହେଁ, ଚାଷ କରି ବି ଜଣେ ସ୍ୱାବଲମ୍ବୀ ହୋଇପାରିବେ। ଖାଲି ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟମାନଙ୍କୁ ବି ଦେଖାଇଛନ୍ତି ରୋଜଗାର। ଝାରସୁଗୁଡ଼ା ଜିଲ୍ଲାର ସଫଳ ଯୁବ ଚାଷୀ ସୁଶାନ୍ତ ପ୍ରଧାନ ଏବେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଅର୍ଥଶାସ୍ତ୍ରରେ ସ୍ନାତକୋତ୍ତର କରିଥିବା ସୁଶାନ୍ତ ବାଇଗଣ ଚାଷ କରି ବର୍ଷକୁ ରୋଜଗାର କରୁଛନ୍ତି 12 ଲକ୍ଷ ଟଙ୍କା।
ମାତ୍ର ବର୍ଷଟିଏ ବାଇଗଣ ଚାଷରେ 5 ଲକ୍ଷ ଟଙ୍କା ବିନିଯୋଗ କରି ଆୟ କରିଛନ୍ତି 12 ଲକ୍ଷ ଟଙ୍କା। ଆଉ ପ୍ରମାଣ କରିଛନ୍ତି କୃଷି ଏକ ଲାଭଜନକ ବୃତ୍ତି। ଝାରସୁଗୁଡ଼ା ଜିଲ୍ଲା ପଞ୍ଚଗାଁର ଯୁବଚାଷୀ ସୁଶାନ୍ତ ପ୍ରଧାନ ଚାଷକୁ ବୃତ୍ତି କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସୁଶାନ୍ତ ହେଉଛନ୍ତି ଉଚ୍ଚ ଶିକ୍ଷିତ, ଅର୍ଥଶାସ୍ତ୍ରରେ ସ୍ନାତକ ସହ ପିଜି କରିଛନ୍ତି। ତେବେ ଚାକିରି ନକରି କୃଷିକୁ ଆପଣେଇ ନେଲେ। ପୈତୃକ ଜମିରେ ଅତ୍ୟାଧୁନିକ ଶୈଳୀରେ ଚାଷ କରି ଆୟ କରୁଛନ୍ତି ଲକ୍ଷାଧିକ ଟଙ୍କା। ଏହା ସହ ଅନେକଙ୍କୁ ବି ଦେଇଛନ୍ତି ନିଯୁକ୍ତି।
ମୁଁ ତ ସମସ୍ତଙ୍କୁ କହିବି ଯେ ଆଧୁନିକ ପ୍ରଣାଳୀରେ ଚାଷ କରନ୍ତୁ, କାରଣ ହର୍ଟିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ ସେମାନଙ୍କ ବିଭିନ୍ନ ପ୍ରକାର ସବସିଡ଼ି ବ୍ୟବସ୍ଥା ମାଧ୍ୟମରେ, ଯେମିତିକି ଡ୍ରିପ୍ ଇରିଗେସନ୍, ମଲଚିଂ, ତାପରେ ଏ ଚାରା ପାଇଁ ସବୁ ପ୍ରକାର ସୁବିଧା ଦେଉଛନ୍ତି।
ଅତ୍ୟାଧୁନିକ ଡ୍ରାଫ୍ଟିଂ ପ୍ରଣାଳୀରେ ଚାଷ କରନ୍ତି ସୁଶାନ୍ତ। 6 ଏକର ଜମିରେ ସେ ଚାଷ କରିଛନ୍ତି ବାଇଗଣ, କଲରା, ଟମାଟୋ, କ୍ୟାପ୍ସିକମ୍ ଓ ପୋଟଳ। ସୁନା ଫସଲ ଏମିତିରେ ଫଳି ନଥାଏ। ଶ୍ରମିକଙ୍କ ସହ କ୍ଷେତରେ ଘଣ୍ଟା ଘଣ୍ଟା ପରିଶ୍ରମ କରିଛନ୍ତି। ଚାଷ ପ୍ରତି ଆନ୍ତରିକତା ଦେଖି ଜିଲ୍ଲା କୃଷି ଉଦ୍ୟାନ ବିଭାଗ ତାଙ୍କୁ ଯୋଗାଇ ଦେଇଛି ସବୁ ସରକାରୀ ସହଯୋଗ। ସୁଶାନ୍ତ ନିଜ ଜମିରେ କରିଛନ୍ତି ଉଠା ଜଳସେଚନ ବ୍ୟବସ୍ଥା। ଚାଷ ବେଳେ ବିଶେଷଜ୍ଞଙ୍କ ପରାମର୍ଶ ବି ନେଇଛନ୍ତି। ଯୁବପିଢ଼ି ଓ ଅନ୍ୟ ଚାଷୀଙ୍କ ପାଇଁ ସୁଶାନ୍ତ ଏବେ ଉଦାହରଣ।
ଆମର ଲଖନପୁରର ଯେମିତି ଚାଷୀମାନେ ଆହୁରି ଉପକୃତ ହୋଇପାରିବେ, ଏହା ପାଇଁ ଉଦ୍ୟାନ ବିଭାଗ ତରଫରୁ ମଧ୍ୟ ଆମେ ତାଙ୍କୁ ସାହାଯ୍ୟ ଦେଉଛୁ। ଯେହେତୁ ଡ୍ରିପ୍ ମାଧ୍ୟମରେ ଆଉ ଛାଦିକରଣ, ଯେଉଁଟା ଆମେ ମଲଚିଂ କହୁଛୁ, ମଲଚିଂରେ ସେ କରୁଛନ୍ତି, ଯେଉଁଥିରେ କି ତାଙ୍କର ଲେବର ବି କମ୍ ସଂଖ୍ୟାରେ ଖର୍ଚ୍ଚ ହେଉଛି ଆଉ ଆଦାୟ ମଧ୍ୟ ବେଶୀ ଆକାରରେ ହେଉଛି।
ବାସ୍ତବିକରେ ସେ ଜଣେ ଯୁବ ଚାଷୀ, ଜଣେ ଶିକ୍ଷିତ, ପାଠ ପଢ଼ିକିରି ସେ ଚାକିରି ପଛରେ ନ ଯାଇକିରି ଚାଷକୁ ସେ ଏକ ବୃତ୍ତି ବୋଲି ସେ ନେଇଛନ୍ତି ଆଉ ହାଇ ଟେକ୍ନୋଲୋଜି ଉପରେ ଚାଷ କରୁଛନ୍ତି।
ସେମାନେ କେତେ ଲାଭବାନ ହଉଛନ୍, ସେନ୍ତା ନେଲେ ମୁଇଁ ବି କରିକିରି ଦେଖବି, ମୁଇଁ ବି ଦୁଇ ପଇସା ପାଇବି କହିକିରି ଆଇଛେଁ ଯେ ମୋର୍ ଯେନ୍ ବି ଚାଷ କରୁଛେଁ ଲାଭବାନ କରି ନି ପାରବାର୍, ଦୁଇ ପଇସା ପାଇ ନି ପାରବାର୍, ଲେବର ଖର୍ଚ୍ଚା ସରିଯାଉଛେ।
ଜଣେ ସଫଳ ଯୁବଚାଷୀ ଭାବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି ସୁଶାନ୍ତ ପ୍ରଧାନ। ନିଜ ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲାର ବିଭିନ୍ନ କୃଷି ସଂଗଠନ ଦ୍ୱାରା ବି ସେ ହୋଇଛନ୍ତି ପୁରସ୍କୃତ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।